ଆସନ୍ତା_୨୬_ତାରିଖ_ପବିତ୍ର_ସାବିତ୍ରୀ_ବ୍ରତ। ପ୍ରତ୍ୟେକ ହିନ୍ଦୁ ବିବାହିତ ମାଆମାନଙ୍କ ପାଇଁ ସର୍ବଶ୍ରେଷ୍ଠ ବ୍ରତ ସାବିତ୍ରୀ ବ୍ରତ। ତେଣୁ କେଉଁ ସମୟ ରହିବ ଅତ୍ୟନ୍ତ ଶୁଭ, ଯେଉଁ ସମୟରେ ଆପଣ ସାବିତ୍ରୀ ବ୍ରତ କରିବେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। 26 ତାରିଖ ମନେ ରଖ, ଲେଖିକି ରଖନ୍ତୁ। 26 ତାରିଖ ଦିନ 11ଟା 35 ମିନିଟ୍ ଠାରୁ ଦିନ 3ଟା 35 ମିନିଟ୍ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ମା ମାନେ ବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବ୍ରତ ସାର୍ଥକ ହେବ। ସାବିତ୍ରୀ ବ୍ରତ ପାଳନ କରିବା ପୂର୍ବରୁ କେତେକ ନିୟମ ଟିକେ ଆପଣ ଜାଣିବା ନିହାତି ଆବଶ୍ୟକତା ରହିଛି। ସାବିତ୍ରୀ ବ୍ରତ ପୂର୍ବଦିନ ଆପଣ ପୁରୁଣା ଚୁଡ଼ିକି ବଦଳାଇ ନୂଆ ଚୁଡ଼ି ଆପଣ ବ୍ୟବହାର କରନ୍ତୁ ଏବଂ ଲାଲ ରଙ୍ଗର ଚୁଡ଼ି ନିଶ୍ଚିତ ଭାବରେ ଆପଣ ପରିଧାନ କରିବେ। ରାତ୍ରି ଭୋଜନ କରନ୍ତୁ ନାହିଁ। ସାବିତ୍ରୀ ବ୍ରତ ପୂର୍ବଦିନ ଆପଣ କିଛି ଖାଆନ୍ତୁ ନାହିଁ। ଯାହା ବି ଜିନିଷ କିଣିବେ ନିଜର ସ୍ୱାମୀଙ୍କ ଟଙ୍କାରେ ଆପଣ କିଣନ୍ତୁ। ବାପଘର ପଇସାରେ ଆପଣ ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ନିଜ ସ୍ୱାମୀଙ୍କର ଯେତିକି ଅର୍ଥ ରହିଛି ସେଇ ସ୍ୱାମୀଙ୍କ ଟଙ୍କାରେ ଆପଣ ସାବିତ୍ରୀ ପାଇଁ ସମସ୍ତ ଜିନିଷ ଆପଣ କ୍ରୟ କରନ୍ତୁ, ଆପଣ ପାଇଁ ବହୁତ ଶୁଭ ରହିବ। ସାବିତ୍ରୀ ବ୍ରତ ଦିନ ଆପଣ କେବେ ବି ମୁଣ୍ଡ ଧୋଇ ଗାଧୋଇବେ ନାହିଁ। ତା ପୂର୍ବଦିନ ଆପଣ ମୁଣ୍ଡ ଧୋଇ ଗାଧନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଅଶୁଭ ସଂକେତ ଆପଣଙ୍କ ପାଇଁ ଆସିପାରେ। ତେଣୁ ସାବିତ୍ରୀ ବ୍ରତ ଦିନ ଆପଣ କେବେ ମୁଣ୍ଡ ଧୋଇ ଗାଧୋଇବେ ନାହିଁ। ସାବିତ୍ରୀ ବ୍ରତ ଦିନ ଭଗବାନ ଶିବ ମା ପାର୍ବତୀଙ୍କୁ ପୂଜା କରିବା ସହିତ ବଟ ବୃକ୍ଷଙ୍କୁ ଆପଣ ନିଶ୍ଚିତ ଭାବରେ ପୂଜା ଉପାସନା କରିବେ। ବଟ ବୃକ୍ଷରେ ଆପଣ ଲାଲ ରଙ୍ଗର ଚୁନିରି ବା ଲାଲ ରଙ୍ଗର ସାଲୁ କପଡ଼ା ଆପଣ ଗୋଡ଼େଇବା ସହିତ ରକ୍ଷା ସୂତା ଆପଣ 7 ଘେରା ବୁଲାଇବେ ଏବଂ 7 ଥର ପରିକ୍ରମା କରିବେ ବଟ ବୃକ୍ଷକୁ। ଏବଂ ବଟ ବୃକ୍ଷରେ କ୍ଷୀର, ଶୁଦ୍ଧ ଜଳ, ହଳଦୀ, ଅକ୍ଷତ ଆପଣ ଅର୍ପଣ କରିବା ସହିତ ଫଳ ଏବଂ ମିଠା ଭୋଗ ମଧ୍ୟ ଆପଣ ଅର୍ପଣ କରିବେ। ଏବଂ ବଟ ବୃକ୍ଷକୁ ଆପଣ ପ୍ରଣାମ କରି ଆପଣଙ୍କର ସ୍ୱାମୀଙ୍କର ଉତ୍ତମ ଶରୀର, ନିରୋଗ ଶରୀର, ଦୀର୍ଘାୟୁ ଜୀବନ ନିମନ୍ତେ ବଟ ବୃକ୍ଷକୁ ବଟକେଶ୍ୱର ମହାଦେବାୟ ନମଃ, ଓମ୍ ବଟକେଶ୍ୱର ମହାଦେବାୟ ନମଃ, ଏହି ମନ୍ତ୍ରକୁ ଆପଣ ନିଷ୍ଠାପର ଭାବରେ 21 ଥର, 51 ଥର, 108 ଥର ଆପଣ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବ୍ରତ ସାର୍ଥକ ହେବ। ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କ ସହିତ ଛଳନା କରନ୍ତି, ସେହି ମହିଳାମାନଙ୍କର ସାବିତ୍ରୀ ବ୍ରତ କଲେ କୌଣସି ଫଳ ପ୍ରାପ୍ତି ହୋଇନଥାଏ। ତେଣୁ ଯେଉଁମାନେ ନିଜ ସ୍ୱାମୀଙ୍କ ସହିତ ଛଳନା କରନ୍ତି, କଟୁ କଥା କହିଥାନ୍ତି, ସ୍ୱାମୀଙ୍କ ମନରେ ଆଘାତ ଆଣିଥାନ୍ତି ଏବଂ ସ୍ୱାମୀଙ୍କ ବିନା ଅନୁମତିରେ ତୀର୍ଥ ଭ୍ରମଣ କରନ୍ତି, ଓଷା ବ୍ରତ ସବୁ ଆରମ୍ଭ କରନ୍ତି, ସେ ସ୍ତ୍ରୀମାନେ, ମା ମାନେ ଯେତେ ଓଷା ବ୍ରତ କଲେ ମଧ୍ୟ ତାଙ୍କର ଆଶା ଅଭିଳାଷ କେବେ ପୂରଣ ହୋଇନଥାଏ। ତେଣୁ ପ୍ରତ୍ୟେକ ବିବାହିତ ହିନ୍ଦୁ ମହିଳା ମା ମାନେ ସ୍ୱାମୀଙ୍କର କଥାକୁ ନିଷ୍ଠାପର ଭାବରେ ପାଳନ କରନ୍ତୁ, ତାଙ୍କୁ ଭଗବାନ ସହିତ ପୂଜା କରନ୍ତୁ। ତେବେ ନିଶ୍ଚିତ ଭାବରେ ତାଙ୍କ ସହିତ ସାଙ୍ଗ ହୋଇ ଆପଣ ତୀର୍ଥ ଭ୍ରମଣ କରନ୍ତୁ ବା କୌଣସି ଦେବାଳୟ ମନ୍ଦିରକୁ ଯାଆନ୍ତୁ। ସ୍ୱାମୀ ସ୍ତ୍ରୀ ମନ୍ଦିର ଗଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ନିୟମ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏବଂ ସିନ୍ଦୁର ଡବାରେ ଆପଣ ସାବିତ୍ରୀ ଦିନ ମା ପାର୍ବତୀଙ୍କ ପାଖରେ କିଛି ସିନ୍ଦୁର ଆପଣ ପୂଜା କରି ନେଇ ଆସିବେ ଏବଂ ସିନ୍ଦୁର ଫରୁଆ, ଯେଉଁ ସିନ୍ଦୁରରେ ଆପଣ ପ୍ରତ୍ୟେକ ଦିନ ସିନ୍ଦୁର ଲଗାଉଛନ୍ତି, ସେଇ ସିନ୍ଦୁରରେ ଗୋଟିଏ ଛୋଟିଆ ରୂପା କଏନ୍, ଗୋଟିଏ ଗୋମତୀ ଚକ୍ର ଏବଂ ଛୋଟିଆ ରୂପା କଏନ୍ ଗୋଟିଏ ଆପଣଙ୍କ ସିନ୍ଦୁର ଫରୁଆରେ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ସ୍ୱାମୀଙ୍କର ପରିବର୍ତ୍ତନ ଆସିବା ସହିତ ସୌଭାଗ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କ ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଜୀବନ ନିମନ୍ତେ ଏହା ଅତ୍ୟନ୍ତ ସହାୟକ ହେବ। ପ୍ରତ୍ୟେକ ମା ମାନେ ଏ ନିୟମ ଗୁଡ଼ିକ ଆପଣ ପାଳନ କରି ସାବିତ୍ରୀ ବ୍ରତ କଲେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟକ ହେବେ। ଆପଣଙ୍କ ସ୍ୱାମୀଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ଆସିବ, ଭାଗ୍ୟରେ ଆସିବ ବଡ଼ ପରିବର୍ତ୍ତନ।